ବୁଢ଼ା ବଢ଼େଇର ପୁଅ ଯୁଗେ ଯୁଗେ ଥିବ, ବରଷକେ ଥରେ ରଥ ନିର୍ମାଣ କରିବ। ମହାପ୍ରଭୁଙ୍କର ଯାନିଯାତ୍ରା ବିଷୟରେ ଯେତେବେଳେ କଥା ଆସିଥାଏ, ମହାପ୍ରଭୁଙ୍କର ସବୁଠାରୁ ବଡ଼ ଯାତ୍ରା ହେଉଛି ରଥଯାତ୍ରା। ରଥସ୍ତୁ ଦେବତା ବୋଲି କୁହାଯାଇଥାଏ। ସେଥିପାଇଁ ତାର ବିଭିନ୍ନ ପ୍ରକାର ପର୍ଯ୍ୟାୟ ଅନୁସାରେ ମଧ୍ୟ ରଥର ଅନୁକୂଳ, ରଥ କାଠ ଅନୁକୂଳ, ରଥ କାର୍ଯ୍ୟ ଅନୁକୂଳ, ରଥ ଚିରଟ, କାଠ ଚିରଟ, ସେଇଭଳି ଭାବରେ ବିଭିନ୍ନ ପ୍ରକାର ଥାଏ। ତାକୁ କିଏ କରିଥାନ୍ତି ନା ବୁଢ଼ା ବଢ଼େଇ କଥା ଯେତେବେଳେ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଉଛି, ସେ ବୁଢ଼ା ବଢ଼େଇର ପୁଅ ଯୁଗେ ଯୁଗେ ଥିବ। ବୁଢ଼ା ବଢ଼େଇର ବଂଶଜ ଏବେ ମଧ୍ୟ ଅଛନ୍ତି, ଯାହାକୁ କୁହାଯାଇଥାଏ ରଥର ବାଡ଼ଗ୍ରାହୀ ମଧ୍ୟ କୁହାଯାଇଥାଏ। ରଥର ଯିଏ କାରିଗର, ଯେ ଭାବରେ ବିଶ୍ୱକର୍ମା ମଧ୍ୟ କୁହାଯାଇଥାଏ, ସେ ବିଶ୍ୱକର୍ମା ମାନେ ସପ୍ତ କାରିଗର ମଧ୍ୟ ଅଛନ୍ତି। ସେ ସପ୍ତ କାରିଗରଙ୍କର ସ୍ୱତନ୍ତ୍ର ଭାବରେ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଅନୁକୂଳ, ଅର୍ଥାତ୍ ରଥ ଆରମ୍ଭ ହୋଇଥାଏ। ରଥ ସେଇଦିନଠୁ ଆରମ୍ଭ ହୋଇଥାଏ। କିପରି ଭାବରେ ଆରମ୍ଭ କ'ଣ ହୋଇଥାଏ ନା ରଥର କାର୍ଯ୍ୟ, ଏ ରଥ କାର୍ଯ୍ୟର ଆରମ୍ଭ ହେବା ପୂର୍ବରୁ ମହାପ୍ରଭୁଙ୍କର ବନଯାଗ ପଦ୍ଧତି ଅନୁସାରେ ଦେଉଳ ପୁରୋହିତଙ୍କର ଦ୍ୱାରା ଏକ ଚାଳିଟେ ଆଗରୁ ପ୍ରସ୍ତୁତ ହୋଇଥିବ। ତାକୁ ମଧ୍ୟ ବର୍ଣ୍ଣନା ସମ୍ପୂର୍ଣ୍ଣ ଭାବରେ ତିଆରି କରିଥିବେ କିଏ? ଯାତ୍ରାଙ୍ଗୀ ନିଯୋଗ ତରଫରୁ ସମ୍ପୂର୍ଣ୍ଣ ଭାବରେ ଚାଳିଟିଏ ମଧ୍ୟ ପ୍ରସ୍ତୁତ ହୋଇଥିବ। ଚାଳିରେ ଚାନ୍ଦୁଆଟିଏ ଟଣାଯାଇଥିବ। ତାପରେ ସେଠାରେ ପଞ୍ଚ ଉପଚାର ସହିତ ଯେପରି ଭାବରେ ପଞ୍ଚକର୍ମ କରାଯାଇ ତା ଦେହରେ ମଧ୍ୟ ବନଯାଗର ପଦ୍ଧତି ଅନୁସାରେ ସେଠାରେ ମଧ୍ୟ କାର୍ଯ୍ୟ କରାଯିବ। ତାପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ମାଳା ମୁକୁନ୍ଦ ଶିରସା ନୂପମ ପ୍ରମୋଦ, ମହାପ୍ରଭୁ ଯେତେବେଳେ ବାହାରିବେ, ପ୍ରଥମେ ପୂଜାପଣ୍ଡାଙ୍କର ତିନୋଟି ମହାପ୍ରଭୁଙ୍କର ମାଳ, ଯାହାକି ଆଜ୍ଞା ମାଳ ରୂପକ ଅଧର ମାଳ ମଧ୍ୟ ଯାଉଥିବ। ସେ ଅଧର ମାଳ ପୂର୍ବରୁ ସେ ସମ୍ପୂର୍ଣ୍ଣ ଭାବରେ ସ୍ନାନ କରାଯାଇଥିବ। ସେ ତିନୋଟି ଯେଉଁ ଧଉରା କାଠକୁ ମଧ୍ୟ ବହୁ ଭାବରେ ମଧ୍ୟ ସଫା କରାଯାଇ ତା ଦେହରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବସ୍ତ୍ର ଆବୃତ କରାଯାଇଥିବ, ଖଣ୍ଡୁଆ ପାଟ ପଡ଼ିଥିବ। ସେଇ ଜାଗାରେ ମହାପ୍ରଭୁଙ୍କର ମାଳଟି ପଡ଼ିବ। ମାଳଟି ପଡ଼ି ସାରିଲା ପରେ ପରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସେଠି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ମାଳ ପ୍ରଦାନ କରିସାରିଲା ପରେ ପରେ ସେଠାରେ ସୁନା କୁଡ଼ାରୀ ଯେଉଁ ରୂପା କୁଡ଼ାରୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଉଳ ପୁରୋହିତ ଲଗେଇବେ। ଆଉ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାରିଗର ଅର୍ଥାତ୍ ମହାପ୍ରଭୁଙ୍କର ବିଶ୍ୱକର୍ମା ଯିଏ, ତାଙ୍କର ମଧ୍ୟ ମସ୍ତକରେ ଶାଢ଼ୀ ବନ୍ଧା କରାଯିବ। ସମ୍ପୂର୍ଣ୍ଣ ଭାବରେ ସେଠାରେ ମଧ୍ୟ ମହାନାୟକଙ୍କର ଉପସ୍ଥିତିରେ ଦେଉଳକରଣ କ'ଣ କରିବେ, ତାଙ୍କର ଶରୀରରେ ସମ୍ପୂର୍ଣ୍ଣ ମସ୍ତକରେ ଶାଢ଼ୀ ବନ୍ଧାଯିବ। ଶାଢ଼ୀ ବନ୍ଧା ପରେ ପରେ ସେ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଯିବ। ଏଇଭଳି ଭାବରେ ଯେଉଁ କାର୍ଯ୍ୟ କରାଯାଇଥାଏ ଏ ଅକ୍ଷୟ ତୃତୀୟା, କାହିଁକିନା କ୍ଷୟ ହୁଏ ନାହିଁ। ଏଇ ଦିନରେ ଯଦି ସମ୍ପୂର୍ଣ୍ଣ ଭାବରେ ଆପଣ ମଧ୍ୟ କିଛି ନା କିଛି ଦାନ କରନ୍ତି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ସମସ୍ତଙ୍କ ଘରେ ଘରେ ମଧ୍ୟ ଅକ୍ଷୟ ତୃତୀୟା ସେଥିପାଇଁ ସମ୍ପୂର୍ଣ୍ଣ କ'ଣ ନା ପୁତୁଲି, ଯେଉଁ ସମ୍ପୂର୍ଣ୍ଣ ଭାବେ ଘଡ଼ି ପୁତୁଲି ମଧ୍ୟ ସ୍ୱତନ୍ତ୍ର ଭାବରେ ଦାନ କରାଯାଇଥାଏ। କିଏ ଫଳ, ଖେଳନା, ଏଇଭଳି ଭାବରେ ମଧ୍ୟ ବିଭିନ୍ନ ପ୍ରକାର ମଧ୍ୟ ଦାନ କରିଥାନ୍ତି। ଛୋଟ ଛୁଆଙ୍କୁ ଦାନ କରିଥାନ୍ତି, ବ୍ରାହ୍ମଣମାନଙ୍କୁ ଦାନ କରିଥାନ୍ତି। ଆଉ ଏଇ ଦିନରେ ମଧ୍ୟ ଯାହା କିଛି କ୍ରୟ କରିଥାନ୍ତି, କେହି କେହି ମଧ୍ୟ ସୁନାକୁ ମଧ୍ୟ କ୍ରୟ କରିବା ଦ୍ୱାରା ଇଏ ମଧ୍ୟ ଆମର ଇଏ ଉତ୍କଳ ପଦ୍ଧତି ଆଜ୍ଞା ଅକ୍ଷୟ ତୃତୀୟା, ଯାହାକୁ କ୍ଷୟ ହୋଇନାହାନ୍ତି। କେହି କେହି ମଧ୍ୟ ଦାନ ପୁଣ୍ୟ ସହିତ ସୁବର୍ଣ୍ଣ ଦାନ ମଧ୍ୟ କରିଥାନ୍ତି, ଆଉ ନିଜ ଘରକୁ ମଧ୍ୟ ସୁବର୍ଣ୍ଣର ମଧ୍ୟ କ୍ରୟ କରିକି ନେଇଥାନ୍ତି, କାହିଁକିନା ସିଏ କ୍ଷୟ ହୁଏ ନାଇଥାଏ। ସେଥିପାଇଁ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଏହି କାର୍ଯ୍ୟରେ ନିଶ୍ଚିତ ଭାବରେ ମହାପ୍ରଭୁ ନିଜେ ଉପସ୍ଥିତ ରୁହନ୍ତି, ମଦନ ମୋହନ ଉପସ୍ଥିତ ରହିବେ। ସମସ୍ତ କାର୍ଯ୍ୟ ବନଯାଗ ପଦ୍ଧତିରେ ସେ ଅକ୍ଷୟ ତୃତୀୟାର କାର୍ଯ୍ୟ ଅର୍ଥାତ୍ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଆରମ୍ଭ ହୋଇସାରିଲା ପରେ ପରେ ମହାପ୍ରଭୁ ପୁନର୍ବାର ଆଗକୁ ବଢ଼ିବେ। ଏ ମହାପ୍ରଭୁଙ୍କର ଉପସ୍ଥିତିରେ ଯେଉଁ ଆଜ୍ଞାମାଳ ଗଲେ ମଧ୍ୟ ଏଇ ଗୋଟିଏ କାର୍ଯ୍ୟ ମହାପ୍ରଭୁଙ୍କର ସେ କ'ଣ ହୋଇଥାଏ, ମହାପ୍ରଭୁଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସାନ୍ନିଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ତାପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ବଢ଼ିଥାଏ, ଯେପରି ଭାବରେ ମହାପ୍ରଭୁ ନରେନ୍ଦ୍ର ସରୋବରକୁ ଗମନ କରନ୍ତି। ଆଉ ୟା ପରେ ପରେ ମହାପ୍ରଭୁଙ୍କର ଭୁଜ ଅନୁକୂଳ ସେଇଭଳି ଭାବରେ ହେବ, ତା ସହିତ ଅଖରେ ଚକ ଡେରାଯିବ, ସେଇଭଳି ଭାବରେ ମହାପ୍ରଭୁଙ୍କର ଆଜ୍ଞାମାଳ ଯିବ। ସେଇ ନୃସିଂହର ଯେଉଁ କୁହାଯାଇଛି ଭୁଜ ମଧ୍ୟ ନୃସିଂହ ଚତୁର୍ଥ ସେଇଭଳି ଭାବରେ ଆଜ୍ଞାମାଳ ଯିବ। ଏଭଳି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ମହାପ୍ରଭୁଙ୍କର ସେଇ ରଥ କାଠ ଅର୍ଥ ରଥ କାର୍ଯ୍ୟରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଯୋଗ ଦେଇଥାନ୍ତି, ଯାହାକୁ କୁହାଯାଇଥାଏ ରଥ କାର୍ଯ୍ୟର ଆରମ୍ଭ ଆଉ ରଥରେ ଆଜ୍ଞାମାଳ ପ୍ରଦାନ କୁହାଯାଇଥାଏ। ତାର ନାମ ହେଉଛି ଅକ୍ଷୟ ତୃତୀୟାର ମହାପ୍ରଭୁଙ୍କର ବିଭିନ୍ନ ନୀତି ଭିତରେ ଇଏ ଗୋଟିଏ ମଧ୍ୟ ଅନନ୍ୟ ଭାବର ନୀତି ମଧ୍ୟ।